ଡକ୍ଟର ଦାମୋଦର ରାଉତଙ୍କର ଆଭିମୁଖ୍ୟ 2019 ନିର୍ବାଚନକୁ ନେଇ କ'ଣ ରହିବ? ଯେଉଁଭଳି ଭାବରେ ସେ କହୁଛନ୍ତି, ସାର୍ବଜନୀନ ସ୍ଥିତିରେ ସେ ଥିଲେ ଆଉ ଆଗକୁ ରହିବେ ମଧ୍ୟ, ଅର୍ଥାତ୍ 2019ରେ ପାରାଦୀପରୁ ନିର୍ବାଚନ ଲଢ଼ିବେ କି? ଯଦି ନିର୍ବାଚନ ଲଢ଼ିବେ, ତାହେଲେ ସ୍ୱାଧୀନ ଭାବରେ ଲଢ଼ିବେ ନା କୌଣସି ରାଜନୈତିକ ଦଳରୁ ଲଢ଼ିବେ? କୌଣସି ରାଜନୈତିକ ଦଳରେ ଡାକ୍ତର ଦାମୋଦର ରାଉତ ଯୋଗ ଦେବେ ନା ନୂଆ ଏକ ଦଳର ଯେଉଁ ପରିକଳ୍ପନା କରାଯାଉଥିବାର କଥା ଚର୍ଚ୍ଚା କରାଯାଉଛି, ସେ ଚର୍ଚ୍ଚାର ମଧ୍ୟ ଏକ ଅଂଶୀଦାର ହେବେ ଡାକ୍ତର ଦାମୋଦର ରାଉତ ଏବଂ ରାଜନୈତିକ ଆଭିମୁଖ୍ୟକୁ ଆଗକୁ ବଢ଼ାଇବେ? ଇଏ ହେଉଛି ସେଇ ତମାମ ପ୍ରଶ୍ନ, ଯେଉଁ ତମାମ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନାଙ୍କ ପାଖକୁ ଆମେ କିଛି ସମୟ ଭିତରେ ଯିବାକୁ ଚାହିଁବୁ, ଯେ ଡକ୍ଟର ଦାମୋଦର ରାଉତଙ୍କର ଘର ପରିସରରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ସେଇ ସ୍ଥାନର ଚିତ୍ର କ'ଣ ରହୁଛି, ତାହା ଆମେ ଜଣାଇବାକୁ ଚେଷ୍ଟା କରିବୁ। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଡକ୍ଟର ଦାମୋଦର ରାଉତ ଦଳରୁ ବିଦା ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ରାଜନୀତିର ମୋଡ଼ କ'ଣ ହେବ, ରାଜ୍ୟ ରାଜନୀତିର ମୋଡ଼ରେ କିଏ କେଉଁ ଜାଗାରେ ଠିଆ ହେବେ, ଯେଉଁ ଅସନ୍ତୁଷ୍ଟ ନେତାମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଖାସ କରି 90 ଦଶକରେ ଯେଉଁମାନଙ୍କର ପ୍ରଭାବ ଯଥେଷ୍ଟ ଅଧିକା ରହିଥିଲା ଏବଂ ଖାସ କରି ବିଜୁ ଜନତା ଦଳ ଗଠନ ସମୟର ନେତାମାନଙ୍କର ଆଭିମୁଖ୍ୟ ଯେଉଁଭଳି ଭାବରେ ରହିଥିଲା, ସେହି ରାଜନୈତିକ ଦଳର ନେତାମାନଙ୍କୁ ଗୋଟିଏ ନୂଆ ଭୂମିକାରେ ଦେଖିବାକୁ ମିଳିବ କି? ଆଉ ଯଦି ସେଇ ନୂଆ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ତାହେଲେ ଏହାର ଚେହେରା କିଏ ହେବେ, ପରିକଳ୍ପନା କ'ଣ, ରାଜନୈତିକ ଆଦର୍ଶ କ'ଣ, ଆଭିମୁଖ୍ୟ କ'ଣ, এই ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଛି, ଯେଉଁ ଚର୍ଚ୍ଚାର ଅଂଶ ବିଶେଷ ଡାକ୍ତର ଦାମୋଦର ରାଉତ ଆଜି ହେଇଛନ୍ତି। କାରଣ ଡକ୍ଟର ଦାମୋଦର ରାଉତଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି, ଦଳରୁ ବହିଷ୍କୃତ କରାଯାଇଛି। ଡକ୍ଟର ଦାମୋଦର ରାଉତ ବହିଷ୍କୃତ ହେବାର ଅର୍ଥ ଯେ ସେ ଆଉ ବିଜୁ ଜନତା ଦଳରେ ନାହାନ୍ତି। ବିଜୁ ଜନତା ଦଳରେ ନାହାନ୍ତି ଅର୍ଥ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ଅବସ୍ଥାନ ତାଙ୍କର କ'ଣ ହେବ, ରାଜନୈତିକ ଆଭିମୁଖ୍ୟ ତାଙ୍କର କ'ଣ ହେବ, ରାଜନୈତିକ ଦିଶା କ'ଣ ହେବ, ରାଜନୈତିକ ଭବିଷ୍ୟତ କ'ଣ ହେବ, ଏହା ତମାମ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି। ଆଉ ଏହି ତମାମ ଚର୍ଚ୍ଚାର ଅଂଶ ବିଶେଷ ଡାକ୍ତର ଦାମୋଦର ରାଉତ ହେଉଛନ୍ତି। ତେଣୁ ମୂଳ ପ୍ରଶ୍ନ ଆସି ଅଟକୁଛି, ଡକ୍ଟର ଦାମୋଦର ରାଉତ ଆଗାମୀ ଦିନରେ କରିବେ କ'ଣ? ଡକ୍ଟର ଦାମୋଦର ରାଉତଙ୍କୁ ଆଜି ସନ୍ଧ୍ୟା ସମୟରେ ଦଳରୁ ବହିଷ୍କାର କରାଯାଉଥିବା କଥା ପ୍ରେସ୍ ରିଲିଜ୍ ଜରିଆରେ ଦଳ ତରଫରୁ ସୂଚନା ଦିଆଗଲା ଏବଂ ସିଧାସଳଖ ଭାବରେ ଏହା କୁହାଗଲା, ଯେତେବେଳେ ଦଳୀୟ ନେତୃବୃନ୍ଦଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଠିକ୍ ସେତିକି ବେଳେ ଏହା କୁହାଯାଉଛି ଯେ ଦଳୀୟ ଅନୁଶାସନକୁ ଯେଉଁ ସମୟରେ ସେ ଉଲ୍ଲଂଘନ କରୁଛନ୍ତି, ଦଳୀୟ ଅନୁଶାସନ ବିରୋଧରେ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ଦଳ ଭିତରୁ ବହିଷ୍କାର କରାଯାଉଛି ଏବଂ ଦଳରୁ ତାଙ୍କୁ ବାଦ ଦିଆଯାଉଛି। ଆମ ଦଳରୁ ବାଦ ପଡ଼ିବାର ଅର୍ଥ ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରଶ୍ନ ବି ଆସିବ, ଯେଉଁ ତମାମ ଅଭିଯୋଗମାନ ସେ ଆଣିଥିଲେ, ସେ ତମାମ ଅଭିଯୋଗର କ'ଣ ହେବ? ପ୍ରକୃତରେ ଏହାର କିଛି ଅନୁଧ୍ୟାନ କରାଯିବ କି? ପ୍ରକୃତରେ ୟାକୁ କିଛି ଇନକ୍ୱାରି କରାଯିବ କି? ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ କି? ଏହି ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହେବ, କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ପ୍ରସଙ୍ଗ ଡାକ୍ତର ଦାମୋଦର ରାଉତ ଉଠାଇଛନ୍ତି ଆଉ ସେ ପ୍ରଶ୍ନ ଓ ପ୍ରସଙ୍ଗର ଉତ୍ତର ମଧ୍ୟ ମିଳିବାର ଆବଶ୍ୟକତା ରହୁଛି। ଆଉ ବିଜେଡିରୁ ଡକ୍ଟର ଦାମୋଦର ରାଉତ ବହିଷ୍କୃତ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ଏହି ତମାମ ଚର୍ଚ୍ଚା ଆଉ ଗୋଟିଏ ପାଦ ଆଗକୁ ବଢ଼ିବ ଯେ କେଉଁଭଳି ଭାବରେ ଏହି ତମାମ ପ୍ରଶ୍ନ ବା ଅଭିଯୋଗ ଯେଉଁ ଡକ୍ଟର ଦାମୋଦର ରାଉତ ଆଣିଛନ୍ତି, ତାର ମୁକାବିଲା ରାଜ୍ୟ ସରକାର କେଉଁଭଳି ଭାବରେ କରୁଛନ୍ତି। ସମୀର ଦାସ, କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସ୍ପଷ୍ଟ ଭାବରେ କହିବାର କଥା ଯେ ଦଳର କର୍ତ୍ତୃତ୍ୱ, ଦଳୀୟ ନେତୃ, ଦଳୀୟ ସୁପ୍ରିମୋଙ୍କର କର୍ତ୍ତୃତ୍ୱ ଉପରେ ଯେତେବେଳେ ସେ ପ୍ରଶ୍ନ ଉଠାଇଛନ୍ତି, ସେତେବେଳେ ଏହା ଦଳୀୟ ଅନୁଶାସନର ଉଲ୍ଲଂଘନ। ଡକ୍ଟର ଦାମୋଦର ରାଉତ କାଲି ତିନି ଜଣ ବିଧାୟକଙ୍କର ନାଁ ନେଇଥିଲେ, ଯେଉଁ ବିଧାୟକମାନେ ଦଳକୁ ଚଲାଉଥିବା କଥା କହିଥିଲେ, ଜଣେ ଅଫିସରଙ୍କୁ ମଧ୍ୟ ଇଙ୍ଗିତ କରିଥିଲେ ଡାକ୍ତର ଦାମୋଦର ରାଉତ। ତେଣୁ ସ୍ପଷ୍ଟ ଭାବରେ ଏହା କୁହାଯାଉଛି, ବର୍ତ୍ତମାନ ସମୟରେ ଦଳୀୟ ଅନୁଶାସନର ଲଗାତାର ଭାବରେ ଉଲ୍ଲଂଘନ କରିଆସିବା ଡକ୍ଟର ଦାମୋଦର ରାଉତଙ୍କ ପାଇଁ ମହଙ୍ଗା ପଡୁଛି, ଖାସ କରି ସେତେବେଳେ ଯେତେବେଳେ ଦଳ ପାଇଁ ଗୋଟେ ରାଜନୈତିକ ଆହ୍ୱାନ ରହୁଛି। ଆଉ ଏହି ରାଜନୈତିକ ଆହ୍ୱାନ 2017ର ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅନୁଭୂତ ହୋଇଛି। ତେଣୁ ମୂଳ ପ୍ରଶ୍ନ ଆସି ଅଟକୁଛି ଯେ ଡକ୍ଟର ଦାମୋଦର ରାଉତଙ୍କୁ ବହିଷ୍କାର କରିବାର ପରବର୍ତ୍ତୀ ଦିଗଗୁଡ଼ିକ କ'ଣ? ବ୍ରାହ୍ମଣ ପ୍ରସଙ୍ଗରେ ଯେତେବେଳେ ଡକ୍ଟର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା, ସେତେବେଳେ ମଧ୍ୟ ଡକ୍ଟର ଦାମୋଦର ରାଉତ ଚୁପ୍ ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉପସଭାପତି ପଦରୁ ତାଙ୍କୁ ବାଦ ଦିଆଗଲା, ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ହଟାଯାଇଥିଲା। ତେଣୁ କଥା ଆସୁଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ ରହିବ, এই ଦିଗ ଗୁଡ଼ିକକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଦଳ ତାଙ୍କ ଦଳର କୌଣସି ନେତା ତାଙ୍କ ସହିତ ସମ୍ପର୍କରେ ନଥିଲେ, କାହା ବିରୋଧରେ କିଛି କହିବାର ନାହିଁ। ଏହା ହେଉଛି ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରୁ ଆମେ ଚେଷ୍ଟା କରିବୁ ବିଜୁ ଜନତା ଦଳର ଆଉ କିଛି ନେତାଙ୍କ ସହିତ ଆଲୋଚନା କରିବା ପାଇଁ, ଯେଉଁ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା।
ବହିଷ୍କାର ପରେ ଡକ୍ଟର ଦାମୋଦର ରାଉତ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର କାହା ବିରୋଧରେ କୌଣସି ଉକ୍ତି ସେ ରଖୁନାହାନ୍ତି। ବିଜେଡିରୁ ବହିଷ୍କୃତ ହେବା ପରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଆଲୋଚନା କରିଛନ୍ତି, ଆଲୋଚନା କରିଥିଲେ ଡକ୍ଟର ଦାମୋଦର ରାଉତ। ବହିଷ୍କାରର କାରଣ ସେ ଜାଣିନଥିବା କଥା ବା ସ୍ପଷ୍ଟ କରୁଛନ୍ତି ଏବଂ ଏହି ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଦର୍ଶାଉଛି, କୌଣସି ନା କୌଣସି ଜାଗାରେ ଯେତେବେଳେ ଅତୀତରେ ବୟାନମାନ ରଖୁଥିଲେ ଡକ୍ଟର ରାଉତ, ଜାଣିଥିଲେ ବା ବୁଝିଥିଲେ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କର କ'ଣ ହେବ ବା ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହୋଇପାରେ। କାରଣ ଦଳରେ ଅତୀତରେ ଯେବେ ବି ଯେକୌଣସି ସ୍ୱର ଉଠିଛି ବା ଦଳୀୟ ଅନୁଶାସନର ଉଲ୍ଲଂଘନ କରାଯାଇଛି, ସେତେବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅର୍ଥ ଏକଥା ମଧ୍ୟ ଡକ୍ଟର ଦାମୋଦର ରାଉତ ତାଙ୍କର ରାଜନୈତିକ ଅଭିଜ୍ଞତାରୁ ବେଶ ସ୍ପଷ୍ଟ ଭାବରେ ଅବଗତ ଥିବେ ଯେ ପ୍ରକୃତରେ ତାଙ୍କ ବିରୁଦ୍ଧରେ ଏହା କାର୍ଯ୍ୟାନୁଷ୍ଠାନ ବି ହେଇପାରେ। ଏବଂ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଯାଇଛି, ସେତେବେଳେ ଡାକ୍ତର ଦାମୋଦର ରାଉତଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନବାଚୀ ତିଆରି ହେବ। 1977 ମସିହାରୁ ଯେତେବେଳେ ସେ ରାଜନୈତିକ ଜୀବନରେ ରହି ଆସିଛନ୍ତି ଏବଂ 1977 ମସିହାରୁ ସେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ, 2000 ମସିହାରୁ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। 1990ରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ତ ଇଏ ଗୋଟିଏ ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା ଯାହା ରହି ଆସିଥିଲା ଏବଂ ବିଜୁ ଅମଳର ନେତା ହିସାବରେ ଡକ୍ଟର ଦାମୋଦର ରାଉତ ଯେଉଁଭଳି ଭାବରେ ଦଳ ଭିତରେ ରହି ଦଳ ପାଇଁ ଉପଯୋଗୀ ହେଉଥିଲେ ବା ଦଳର ସହାୟକ ହେଉଥିଲେ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଡକ୍ଟର ଦାମୋଦର ରାଉତ ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ରଖିବେ? ଡକ୍ଟର ଦାମୋଦର ରାଉତ ପ୍ରକୃତରେ ନୂଆ ଏକ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ହେବେ ନା ଡକ୍ଟର ଦାମୋଦର ରାଉତ ଏଭଳି ଗୋଟିଏ ରାଜନୈତିକ ଦିଗକୁ ସାମ୍ନାକୁ ଆଣିବେ ବିଜୁ ବିଚାର ମଞ୍ଚ ଜରିଆରେ, ଯେଉଁ କଥା ସେ 2011 ମସିହାର ପରବର୍ତ୍ତୀ ପର୍ଯ୍ୟାୟରେ କରିଆସୁଥିଲେ, ଠିକ୍ ସେଭଳି ଗୋଟିଏ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଦେଖାଯିବ। ତେଣୁ ସ୍ପଷ୍ଟ ଭାବରେ ଏହି ପ୍ରଶ୍ନ ଉଠୁଛି ଯେ ଡକ୍ଟର ଦାମୋଦର ରାଉତଙ୍କର ରାଜନୈତିକ ଆଭିମୁଖ୍ୟ କ'ଣ ରହିବ, ତାହା ମଧ୍ୟ ଡକ୍ଟର ଦାମୋଦର ରାଉତ ନିଜେ ସ୍ପଷ୍ଟ ଭାବରେ କହିବାର ଆବଶ୍ୟକତା ରହୁଛି ବା ସ୍ପଷ୍ଟ ଭାବରେ ସେ ଏ ସଂକ୍ରାନ୍ତରେ ଚିନ୍ତା ମଧ୍ୟ କରିଥାଇ ପାରନ୍ତି ଯେ ତାଙ୍କର ଆଭିମୁଖ୍ୟ କ'ଣ ହେବ। 2019 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ପାରାଦୀପରୁ ସେ ପୁଣି ଥରେ ନିର୍ବାଚନ ଲଢ଼ିବେ କି ନାହିଁ? ଡକ୍ଟର ଦାମୋଦର ରାଉତଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
କାରଣ ମୁଁ ତ କିଛି ଜାଣିନି। ମୁଁ ତ ବିଜୁ ଜନତା ଦଳରେ ଥିଲି ବୋଲି ମୋର ଧାରଣା ନାହିଁ। ମତେ ତ ଆଗରୁ ସେ ଉପସଭାପତି ପଦରୁ ବହିଷ୍କୃତ କରିଥିଲେ, ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିଥିଲେ। ମୋ ସାଙ୍ଗେ ତ କେହି କଥା ହୁଅନ୍ତିନି, ମୋ ପାଖକୁ କେହି ଆସନ୍ତିନି, ପାର୍ଟି ବିଷୟରେ ମତେ ଇନଭଲଭ କରନ୍ତିନି। ଆଉ ମୁଁ କୋଉ ବିଜେଡିରେ ଥିଲି କି? ବିଜେଡି ବୋଇଲେ ତ ବର୍ତ୍ତମାନ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଆଉ ସେ ଅରୁଣ ସାହୁ, ଦେବାଶିଷ ସାମନ୍ତରାୟ, ବବି ଦାସ, ଆଉ କିଏ ଅଛି କି? ତାଙ୍କର ରାଜକୋଷକୁ ନେଇକରି କେବଳ ସେ ଯୋଉ ସିବିଆଇ ଖଣ୍ଡା ଦେହରୁ ତାଙ୍କୁ ମୁକୁଳେଇବା କଥା ତ, ଆଉ ତ କିଛି କାମ ନାହିଁ। ମୋର କିଛି ଆପତ୍ତି ନାହିଁ। ମୁଁ ସାଧାରଣ ଜୀବନରେ ରହିବା କଥା ରହିଛି ଶେଷ ପର୍ଯ୍ୟନ୍ତ। ମୋର କାହା ବିରୁଦ୍ଧରେ କିଛି କହିବାର ନାହିଁ କି ନବୀନ ପଟ୍ଟନାୟକ ଦିଲ୍ଲୀରେ ଥାଇକିରି ଏଠି ମୋ ବହିଷ୍କୃତ ହେବି, ସେଇଟା ମଜା କଥା। ସେ ନବୀନ ସରକାରର ଅର୍ଥ ଅର୍ଥ ରାଜକୋଷଟାକୁ ଲୁଟ୍ କଲେ, ରାଜ୍ୟର ସ୍ୱାର୍ଥକୁ ଲୁଣ୍ଠନ କଲେ କିଛି ଦୋଷ ନାହିଁ, କେହି ତୁଣ୍ଡ ଖୋଲି କହିବା ଉଚିତ ନୁହଁ। ଏଇଟା ତ ପ୍ରମାଣ କଲେ, ଆଉ କଣ? ଚାରା ଘୋଟାଲା ମନ୍ତ୍ରୀ କହିଛନ୍ତି 17 କୋଟି, ମୁଁ କହୁଛି 100 କୋଟି। ତଦନ୍ତ କରୁନାହାନ୍ତି, ଦେଖିବେ।
ଲଗାତାର ଭାବରେ ଖବର ଉପରେ ଆମର ନଜର ରହିଛି। ଡକ୍ଟର ଦାମୋଦର ରାଉତ ବହିଷ୍କୃତ ହୋଇଛନ୍ତି ଆଉ ବହିଷ୍କୃତ ହେବା ପରେ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ରଖୁଛୁ ଏବଂ ଜଣାଉଛୁ ଯେ ଏ ସଂକ୍ରାନ୍ତୀୟ ତମାମ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଡକ୍ଟର ଦାମୋଦର ରାଉତ ବହିଷ୍କୃତ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ। ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ ଏହି ତମାମ ନିଷ୍ପତ୍ତିର ପ୍ରଭାବ 2019 ଉପରେ।
ଦେଖନ୍ତୁ, 2019ରେ ଯେଉଁ ପ୍ରଭାବ ପଡ଼ିବ, ରାଜନୀତି ବୋଲେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ରାଜନୀତି ଗୋଟେ ବଡ଼ ଭୋଲାଟାଇଲ୍ ଜିନିଷ, କେତେବେଳେ ଫ୍ଲୁଇଡ୍ ଜିନିଷ। ଯେମିତି କୁହାଯାଏ, 7 ଦିନରେ ବି ଗୋଟେ ଖେଳ ବଦଳି ଯାଇପାରେ। ଯେମିତିକି କୁହାଯାଏ, ଜଣେ ପ୍ରଧାନମନ୍ତ୍ରୀ ବଞ୍ଚିଥିଲା ବେଳେ ଯାଇ ଭୋଟ ପାଆନ୍ତିନି, ସେ ଯଦି ମରିଯାଉଛନ୍ତି ବି ଭୋଟର ଯେଉଁ ପୋଲାରିଟି ଚେଞ୍ଜ ହେଇଯାଏ। ତେଣୁ ଦାମ ରାଉତଙ୍କ ଯିବା ଦ୍ୱାରା କେତେକଙ୍କ ମତ କିଛି ପ୍ରଭାବ ପଡ଼ିବନି ଏବଂ କେତେକଙ୍କ ମତ ସିଏ ଗୋଟେ ପୋଲାରାଇଜେସନ।
ଲକ୍ଷ୍ମୀନାରାୟଣ, ଆମେ ଆପଣଙ୍କୁ କିଛି ସମୟ ଅଟକାଇବାକୁ ଚାହିଁବୁ। ସଞ୍ଜୟ ଦାସବର୍ମା ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସବର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏଇ ନିଷ୍ପତ୍ତି ପ୍ରକୃତିର କାରଣ ପ୍ରକୃତରେ କ'ଣ? ଡକ୍ଟର ଦାମୋଦର ରାଉତ କହୁଛନ୍ତି ସେ ବୁଝିପାରୁନାହାନ୍ତି କାହିଁକି ବହିଷ୍କାର କରାଯାଇଛି। ଶ୍ରୀଯୁକ୍ତ ଦାସବର୍ମାଙ୍କ ପାଖକୁ ଆମେ ଫେରିବାକୁ ଚାହିଁବୁ। ପୂର୍ବତନ ମନ୍ତ୍ରୀ, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଆମ ସହିତ ଯୋଗଦେବେ କିଛି ସମୟ ଭିତରେ ଏବଂ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଦଳର ଆଭିମୁଖ୍ୟ ପ୍ରକୃତରେ ଡକ୍ଟର ଦାମୋଦର ରାଉତ ଯେଉଁ କଥା ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ତାଙ୍କୁ ବହିଷ୍କାର କରାଯାଇଛି, କାରଣ ସେ ଜାଣିପାରୁନାହାନ୍ତି ବା ସେ ଜାଣିନାହାନ୍ତି। ଏହାର ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଯେ ମନ୍ତ୍ରିମଣ୍ଡଳରୁ ପୂର୍ବରୁ ତାଙ୍କୁ ବିଦା କରାଯାଇଥିଲା ଏବଂ ଲକ୍ଷ୍ମୀନାରାୟଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଲକ୍ଷ୍ମୀନାରାୟଣ, ଏଇ ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଉଛି, ଡକ୍ଟର ଦାମୋଦର ରାଉତ ବୟାନ ରଖିବା ସମୟରେ ବେଶ ସ୍ପଷ୍ଟ ହେଉଥିଲା ଯେ ପରବର୍ତ୍ତୀ ରାଜନୈତିକ ଦିଗ କ'ଣ ହେବ, ଠିକ୍ ସମାନ ଦିଗ ହିଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଏ ସୂଚନା ଆସୁଥିଲା ଯେ ତାଙ୍କୁ ସ୍ୟାକ୍ କରାଯିବ, ବହିଷ୍କାର କରାଯିବ, କିନ୍ତୁ ଆପଣ ଯେମିତି ପ୍ରଶ୍ନ କରୁଥିଲେ ଆର ଭବିଷ୍ୟତ କ'ଣ ହେବ, ଗୋଟେ ସ୍କୁଲ ଅଫ୍ ଥଟ୍ସ କହୁଛନ୍ତି ଆର କିଛି ପ୍ରଭାବ ପଡ଼ିବନି, କିନ୍ତୁ ଆଉ ଗୋଟେ ସ୍କୁଲ ଅଫ୍ ଥଟ୍ସ ଯାହା ସୋସିଆଲ ମିଡ଼ିଆ ଅନ୍ୟାନ୍ୟ ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ସେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କ ଭଳି ଲୋକ, ତାଙ୍କୁ ସବୁ ଏକାଠି କରି ସେ ମେ ବି ଗୋଟେ ଫୋର୍ସ ହେଇପାରନ୍ତି ଏବଂ କିଛି ଭୋଟ କାଟି ଦେଇପାରନ୍ତି ବିଜେଡିର, ଏଭଳି ଗୋଟେ ଚର୍ଚ୍ଚା ମଧ୍ୟ ରହିଛି। କିନ୍ତୁ କ'ଣ ହେବ ନ ହେବ ତା ସମୟ କହିବ। ଯେମିତି କହିଲି, ରାଜନୀତିରେ 7 ଦିନ ବି ଗୋଟେ ବଡ଼ ସମୟ, କିନ୍ତୁ ବିଜେଡିର ସୁପ୍ରିମୋ ସବୁବେଳେ ଏଭଳି ହାର୍ସ ଡିସିସନ୍ ନିଅନ୍ତି, ଚମକେଇ ଦେଲା ଭଳି ଡିସିସନ୍ ନିଅନ୍ତି ଏବଂ ଦାମବାବୁଙ୍କ କ୍ଷେତ୍ରରେ ମଧ୍ୟ ସେ ଦୟାମୟା ଦେଖେଇ ନାହାନ୍ତି। ଯେମିତିକି ଦାମବାବୁ କାଲି ପର୍ଯ୍ୟନ୍ତ କହୁଥିଲେ ଯେଉଁ ଦଳରେ 3 ଜଣ ଅଫିସର, ଜଣେ ତାମିଲ ଅଫିସର ଅଛନ୍ତି, 3 ଜଣ ଏମଏଲଏ, ତାଙ୍କ ପାଇଁ ଆଜି ସେ
ଲକ୍ଷ୍ମୀନାରାୟଣ, ସୁଭାଷ ସିଂଙ୍କ ପାଖକୁ ଆମେ ଆସିବା, ଆପଣ ରହିଥାନ୍ତୁ। ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, କାରଣ ପ୍ରକୃତରେ ଦର୍ଶାନ୍ତୁ ଯେ କାହିଁକି ଡକ୍ଟର ଦାମୋଦର ରାଉତଙ୍କୁ ବହିଷ୍କାର କରାଗଲା।
ଗୋଟିଏ ବିଜୁ ଜନତା ଦଳ ଖାଲି ପୂର୍ବ ଭାରତରେ କଥା ନୁହଁ, ଗୋଟା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନୂଆ ଇତିହାସ ରଚନା କରିଛନ୍ତି। ପଶ୍ଚିମବଙ୍ଗରେ ଜ୍ୟୋତି ବସୁଙ୍କ ପରେ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ନୂଆ ଇତିହାସ ରଚନା କରିବାକୁ ଯାଉଛନ୍ତି। ତାଙ୍କର ପାର୍ଟି ପରିଚାଳନା କରିବାରେ, ଶାସନ ପରିଚାଳନା କରିବାରେ, ଓଡ଼ିଶାରେ ଏକ ବିପର୍ଯ୍ୟସ୍ତ ରାଜ୍ୟ ଥିଲା ତାକୁ ନୂଆ ରୂପରେ ଗଢ଼ି ତୋଳିବାରେ, 4.5 କୋଟି ଲୋକଙ୍କର ଆଶା ବିଶ୍ୱାସ ଅର୍ଜନ କରିବାରେ ପାର୍ଟି ଅନୁଶାସନ ଶୃଙ୍ଖଳା ସବୁଠୁ ଉର୍ଦ୍ଧ୍ୱରେ ସେ ବିଚାର କରନ୍ତି ସବୁ ସମୟରେ।
ସାର୍, ଅନୁଶାସନ କ'ଣ ଉଲ୍ଲଂଘନ ହେଲା? ଡକ୍ଟର ଦାମୋଦର ରାଉତ କିଛି ସମୟ ପୂର୍ବରୁ କହୁଛନ୍ତି ଯେ ତାଙ୍କୁ କାହିଁକି ବହିଷ୍କାର କରାଗଲା ସେ ଜାଣିପାରୁନାହାନ୍ତି।
ପାର୍ଟି ତ ସେ ସମ୍ପର୍କରେ ତାର ଉତ୍ତର ଆପଣ ତ ନିଜେ ନିଜେ ଆପଣଙ୍କ ଗୋଟିଏ ମିଡ଼ିଆ ଜଗତରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଆପଣ ଜାଣିଛନ୍ତି, ଆପଣ ସମସ୍ତ କଥା ଉପସ୍ଥାପନ କରିଛନ୍ତି। ଦଳର ଶୃଙ୍ଖଳା ଅନୁଶାସନ କିଭଳି ଭାବରେ ପରିଚାଳିତ ହୁଏ, ଖାଲି ବିଜୁ ଜନତା ଦଳ ନୁହଁ, ଅନ୍ୟାନ୍ୟ ଗଣତାନ୍ତ୍ରିକ ଦଳ ଯେତେ ସବୁ ଅଛନ୍ତି ତାର ପ୍ରକ୍ରିୟା ମଧ୍ୟ ଆପଣ ଅନୁଭବ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ୍ରେ ମୁଁ ଆସୁଛି। ସଞ୍ଜୟ ଦାସ ବର୍ମା ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ପ୍ରଭାବକୁ ନେଇ ଅନୁଶୀଳନ କରାଯିବ କି ଦଳ ଭିତରେ?
ଶୁଣନ୍ତୁ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଶୃଙ୍ଖଳା ଦୃଷ୍ଟିରୁ ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସବୁଠୁ ଉର୍ଦ୍ଧ୍ୱରେ ଦଳର ଶୃଙ୍ଖଳା, ସେ ଶୃଙ୍ଖଳାକୁ ଯେହେତୁ ବର୍ତ୍ତମାନ ଦଳ ଶୃଙ୍ଖଳିତ ଭାବରେ ରହିଛି, ତେଣୁ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆସ୍ଥା ଏବଂ ବିଶ୍ୱାସ ଆମେ ହାସଲ କରିଛୁ। ତେଣୁ ଦଳର ଶୃଙ୍ଖଳା ହେଲା ସବୁଠାରୁ ଉର୍ଦ୍ଧ୍ୱରେ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଯେତେବେଳେ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଅଛି, ଅଳ୍ପ ମାସ ବାକି ଅଛି, ଠିକ୍ ସେତିକି ବେଳେ ଦାମ ରାଉତଙ୍କ ଭଳି ବରିଷ୍ଠ ନେତା ଦଳରୁ ବାଦ ପଡ଼ିବା ଦଳ ପାଇଁ କ୍ଷତି କି?
ଶୁଣନ୍ତୁ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦଳର ସ୍ୱାର୍ଥ ପାଇଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ଗ୍ରହଣ କରୁଛୁ ଏବଂ ସ୍ୱାଗତ କରୁଛୁ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଲାଷ୍ଟ କ୍ୱେଶ୍ଚିନ୍, 2019ର ରାଜନୈତିକ ଦୃଶ୍ୟପଟରେ ଡକ୍ଟର ଦାମୋଦର ରାଉତ ଏକ ବଡ଼ ଭୂମିକା ପ୍ରକୃତରେ ନିଭେଇବେ କି, ସେଇ ଅସନ୍ତୁଷ୍ଟ ନେତାମାନଙ୍କୁ ନେଇ ଯେତେବେଳେ ବଡ଼ ଧରଣର ଚର୍ଚ୍ଚା କରାଯାଉଛି?
ଶୁଣନ୍ତୁ, ମୁଁ ଗୋଟିଏ ବାକ୍ୟରେ ମୋର ସ୍ପଷ୍ଟୀକରଣ ରଖୁଛି। ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଦଳର ଶୃଙ୍ଖଳା ହେଲା ସବୁଠାରୁ ଉର୍ଦ୍ଧ୍ୱରେ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ସେ ମନେ କରିଛନ୍ତି ସେଇ ନିଷ୍ପତ୍ତି ସେ ନେଇଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଭାବ କ'ଣ? ଡକ୍ଟର ଦାମୋଦର ରାଉତ ଜନତା ପାର୍ଟି ବା ବିଜୁ ଅମଳର ନେତା ଯାହାଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି।
ଏକରେ ପାର୍ଟି ପାଖରେ ଶୃଙ୍ଖଳା ଅନୁଶାସନ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସାମଗ୍ରିକ ପାର୍ଟି ତାକୁ ସ୍ୱାଗତ କରିଛି ଏବଂ ଶୃଙ୍ଖଳାକୁ ପାର୍ଟି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷର ଇତିହାସ ଦେଖନ୍ତୁ, ତାଙ୍କ ନିଜ ଜିଲ୍ଲା ଯେ ଓଡ଼ିଶାର ଦ୍ୱିତୀୟ ବୃହତ ନେତା ଭାବରେ ତାଙ୍କର ସହଯୋଗୀ କାମ କରୁଥିଲେ ରାମକୃଷ୍ଣ ପଟ୍ଟନାୟକ, ଦେଖନ୍ତୁ ବିଶୃଙ୍ଖଳିତ ପରିସ୍ଥିତି ବା ଅନୁଶାସନ ଦୂରକୁ ଯିଏ ଯାଇଛି ସେ କେବେ ପାର୍ଟିର ଉପରକୁ ଯାଇପାରିବ? ପାର୍ଟି ଶୃଙ୍ଖଳା ଭିତରେ ପାର୍ଟିକୁ ପରିଚାଳନା ସେ କରିଛନ୍ତି 20 ବର୍ଷ ଧରି। ଆଜି ରାମକୃଷ୍ଣ ପଟ୍ଟନାୟକଙ୍କର ସ୍ଥିତି ଓଡ଼ିଶା ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ କେଉଁଠି ଆପଣ ଅନୁଭବ କରିପାରୁଛନ୍ତି। ତେଣୁକରି ପାର୍ଟି ଶୃଙ୍ଖଳାକୁ ଆଧାର କରି, ପାର୍ଟି ଅନୁଶାସନକୁ ଆଧାର କରି, ଲକ୍ଷ୍ମଣ ରେଖାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମଗ୍ର ପାର୍ଟି ତାଙ୍କ ସହିତ ନେତୃମଣ୍ଡଳ ସହିତ ପରାମର୍ଶ କ୍ରମେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁଟାକି ସବୁ କଥାକୁ ବିଚାର ଆଧାର କରି ସେ ନିଜେ ବକ୍ତବ୍ୟ ଦେଇଥିଲେ। ଯେତେ ଅଭିଯୋଗ, କେଇ ହଜାର ଲୋକ ଜଗତସିଂହପୁର ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବିଭିନ୍ନ ଅଭିଯୋଗ ଉପସ୍ଥାପନ କରିଥିଲେ।
ସମୟକୁ ନେଇ ପ୍ରଶ୍ନ ଉଠିବ କି ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଡାକ୍ତର ଦାମୋଦର ରାଉତ ଆଣୁଛନ୍ତି, ତାପରେ ତାଙ୍କ ବିରୁଦ୍ଧରେ ଅନୁଶାସନ ଉଲ୍ଲଂଘନର ଅଭିଯୋଗ ଆସୁଛି ଆଉ ତାଙ୍କୁ ବିଦା କରି ଦିଆଯାଉଛି ଦଳରୁ?
ଏ କଥା ମୁଁ ତ ସ୍ୱୟଂ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ମୁଁ କହିବି, ଯିଏ ପାର୍ଟିରୁ ଶୃଙ୍ଖଳାକୁ ମାନେ ଉର୍ଦ୍ଧ୍ୱକୁ ଚାଲି ଯାଆନ୍ତି ଏବଂ ଅନୁଶାସନର ବାହାରକୁ ଚାଲି ଯାଆନ୍ତି, ସେ ଶେଷ ସମୟରେ ସେଇ କଥା କୁହନ୍ତି।
ସାର୍, ପାର୍ଟି ଆଉ ସରକାର ଦୁଇଟି ଅଲଗା ଜିନିଷ।
ଗତାନୁଗତିକ ଧାରା ଖାଲି ଦାମବାବୁଙ୍କ ପାଖରେ ନୁହେଁ, ଅତୀତରେ ଯେତେ ନେତୃମଣ୍ଡଳୀ ବା ଅନ୍ୟାନ୍ୟ ଦଳରେ ବି ଦେଖିବେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଯିଏ ଦଳରୁ ଶୃଙ୍ଖଳାକୁ ବାହାରକୁ ଯାଆନ୍ତି, ଅନୁଶାସନ ବାହାରକୁ ଯାଆନ୍ତି,
ସୁଭାଷ ସିଂ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ।
ବକ୍ତବ୍ୟ ଦିଅନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଦଳୀୟ ଅନୁଶାସନ ଆଉ ସରକାରୀ କାର୍ଯ୍ୟକଳାପ ଦୁଇଟି ଅଲଗା ଅଲଗା ଜିନିଷ। ଡକ୍ଟର ରାଉତ ସରକାରୀ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ତିଆରି କରିଥିଲେ, ଦଳୀୟ ଅନୁଶାସନର ଉଲ୍ଲଂଘନର ଅଭିଯୋଗ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଆଣିଥିଲେ।
ପାର୍ଟି ସାମଗ୍ରିକ ଭାବରେ କିଭଳି ବକ୍ତବ୍ୟ ଦେଉଥିଲେ, ଦଳର ଅନୁଶାସନ, ଦଳର ଲକ୍ଷ୍ମଣ ରେଖା କ'ଣ ଥିଲା, ତାଙ୍କ ବକ୍ତବ୍ୟରୁ ଆପଣଙ୍କ ଅନୁମେୟ, ତାର ଆଉ ବ୍ୟାଖ୍ୟା ଦରକାର ନାହିଁ। ସାରା ଜିଲ୍ଲାରୁ ଅଭିଯୋଗ ଆସୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ।